ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଗୋରପଡ଼ା ମୁଖ୍ୟ ରାସ୍ତା ଉପରେ ବାଲିଗେଣ୍ଟି ପକାଇ ଦେଇଥିବା ହେତୁ ଟ୍ରାଫିକ୍ ସମସ୍ୟା ଗୁରୁତର। ଝାରସୁଗୁଡ଼ା ସହର ସରବାହାଲ ଗଉଡପଡା ମୁଖ୍ୟ ରାସ୍ତା ଉପରେ ବାଲିଗେଣ୍ଟି ପକାଇ ଦେଇଥିବା ହେତୁ ଟ୍ରାଫିକ୍ ସମସ୍ୟା ଗୁରୁତର ହେଉଛି। ଏହି ରାସ୍ତା ଦେଇକରି ସବୁଦିନ ଗାଡ଼ି ଚାଳକ, ଶିଳ୍ପାନୁଷ୍ଠାନ କର୍ମଚାରୀ, ଛାତ୍ରଛାତ୍ରୀ ସମେତ ଯିବା ଆସିବାର କରୁଥିବା ଲୋକମାନଙ୍କୁ ବି ସେ ସମୟାତି ନାହିଁ ଥିବାର ଅସୁବିଧାର ସାମ୍ନା କରବାର୍କେ ପଡ଼ୁଛି। ଆଜ ସକାଳେ 7 ବଜେ ଆଡ଼େ ଚାରି ଚକିଆ ଗାଡ଼ି ବି ଯିବାର ଆସବାର ସେନ ସମ୍ଭବ ନି ହେବାର। ଆର ଆଡ଼େ ଦେଖବାର୍କେ ଗଲେ ମୋଟର ସାଇକେଲ ବି ଯିବାର ଆସବାର ସମ୍ଭବ ନି ହେବାର। ରାସ୍ତା ତରା ଆଡ଼େ ଘର ବନଉଥିବାର ସମୟାତି ସେଇ ରାସ୍ତା ଉପରେ ବାଲିଗେଣ୍ଟି ପକାଇ ଦେଇଥିବାର ହେତୁ ବି ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ସହରର ଭିନ୍ନ ଭିନ୍ନ ଗଲିକନ୍ଦି ସମେତ ସରବାହାଲ ପାୱାର ହାଉସ୍ ରାସ୍ତା ଉପରେ ବାଲିଗେଣ୍ଟି ପକେଇକରି ଘର ବନା ଚଲିଥିବାର ବେଲେ ଜିଲ୍ଲା ପ୍ରଶାସନ ଆଡ଼ୁ ବ୍ୟାପକ ପଦକ୍ଷେପ ନେବାର୍କେ ଜନସାଧାରଣମାନେ ବହୁତ ଦିନୁ ଦାବି କରି ଆସୁଛନ୍।